ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେବୁ ଯେଉଁଠି ଆପଣ ଚିନ୍ତା ବି କରିନଥିବେ ଯେ କ୍ୱାରେଣ୍ଟାଇନ୍ ହୋମ୍ ଏମିତି କରାଯାଇପାରେ। ଆପଣ ଅବିଶ୍ୱାସ ଭାବିଥାଇପାରନ୍ତି, କିନ୍ତୁ ଅନେକ ଜାଗାରୁ ଅଭିଯୋଗ ଆସେ ଯେ କ୍ୱାରେଣ୍ଟାଇନ୍ ହୋମ୍ ନାଁରେ ପଞ୍ଚାୟତର ସରପଞ୍ଚମାନେ କିଭଳି ମିଶାପର୍ସନ କରିବା ପାଇଁ ଚାହୁଁଛନ୍ତି ବା ଏମିତି କିଛି ହେଉଛି ବୋଲି ସୋସିଆଲ ମିଡ଼ିଆରେ ମଧ୍ୟ ଅଭିଯୋଗ ଆସେ ବା ସୋସିଆଲ ମିଡ଼ିଆରେ କଥା ପ୍ରଚାର ହୁଏ। କିନ୍ତୁ ଆମେ ଏବେ ଅଛୁ ନିମାପଡ଼ା ବ୍ଲକର କୋଠକସାଙ୍ଗ ପଞ୍ଚାୟତର କୋଠକସାଙ୍ଗ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପାଖରେ, ଯେଉଁଠି କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ହୋମ୍ ପାଇଁ ସରକାରଙ୍କ ଗାଇଡ଼ଲାଇନ୍ର ଯାହା ଯାହା ନିୟମ ରହିଛି ସବୁକୁ ପାଳନ କରାଯାଇଛି। ସିଧାସଳଖ ଯିବା କ୍ୱାରେଣ୍ଟାଇନ୍ ହୋମ୍ ଭିତରକୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର କେମିତି ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ କ୍ୱାରେଣ୍ଟାଇନ୍ ହୋମ୍ ଭିତରେ ଅଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ଏଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ବେଡ଼୍ ଅଛି। ବେଡ଼୍ରେ ଯେମିତି ଆପଣ କ୍ୱାରେଣ୍ଟାଇନ୍ ହୋମ୍କୁ କ୍ୱାରେଣ୍ଟାଇନ୍ ହୋମ୍ ବୋଲି ଭାବିବେ ନାହିଁ, ବରଂ ସ୍ୱାସ୍ଥ୍ୟକେନ୍ଦ୍ର ବୋଲି ଭାବିବେ ବା ମେଡ଼ିକାଲ ବୋଲି ଭାବିବେ। ମେଡ଼ିକାଲ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଆଟେଣ୍ଡାଣ୍ଟ ବସିବା ପାଇଁ ବା ଡାକ୍ତର ବସିବା ପାଇଁ ଚେୟାର ଅଛି, ରୋଗୀ ସେବା ପାଇଁ ବେଡ଼୍ ପଡ଼ିଛି, ବେଡ଼୍ରେ ଭଲ ଗଦି ମଧ୍ୟ ପଡ଼ିଛି ଏବଂ ତା ଉପରେ ହ୍ୱାଇଟ୍ର ବେଡ଼ସିଟ୍ ପଡ଼ିଛି, ଯେମିତି ମେଡ଼ିକାଲରେ ପଡ଼ିଥାଏ। ଏବଂ ଲାଇଟ୍ଠୁ ନେଇ ଫ୍ୟାନ୍ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସରଞ୍ଜାମ ଯାହା ରହିବା କଥା ସେସବୁ ମଧ୍ୟ ରହିଯାଇଛି। ସରକାରଙ୍କ ଗାଇଡ଼ଲାଇନ୍ କହୁଛି ଆପଣ ଘରଟିକୁ ଧଳା ରଙ୍ଗ ଦେଇଥିବେ ଏବଂ ମେଡ଼ିକାଲ ଭଳି ଲାଗୁଥିବ। ରୋଗୀ ଅନ୍ତତଃ ରୋଗ ନେଇକି ଆସୁ କିନ୍ତୁ ଭଲ ହେଇକି ଯାଉ, ଏ ଯେଉଁ ବ୍ୟବସ୍ଥା କରାଯାଇଛି। ଦୁଇ ତିନିଟି ରୁମ୍ରେ ବେଡ଼୍ ପଡ଼ିଛି। ଏଠି ଆପଣ ଦେଖିଲେ ଦୁଇଟି ବେଡ଼୍ ଅଛି ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ରୁମ୍କୁ ନେବା ପାଇଁ ଚାହିଁବି। ଏଠି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଦୁଇଟି ବେଡ଼୍ ପଡ଼ିଛି। ସମାନ ଢଙ୍ଗରେ ଲାଇଟ୍ ଅଛି, ଫ୍ୟାନ୍ ଅଛି ଏବଂ ଅତ୍ୟାବଶ୍ୟକ ସରଞ୍ଜାମ ଯାହା ରହିବା କଥା ରହିଛି। ଏବଂ ଆପଣ ବେଡ଼୍ ଦେଖୁଛନ୍ତି, ସେପଟେ ଯେମିତି ବେଡ଼୍ ଦେଖିଥିଲେ ଏପଟେ ମଧ୍ୟ ସେମିତି ବେଡ଼୍। ପୁରା ପରିଷ୍କାର ପରିଚ୍ଛନ୍ନତାର ସହିତ ଘରକୁ ଧଳା ରଙ୍ଗ ଦିଆଯାଇଛି, ବ୍ଲିଚିଂ ପଡ଼ିଛି ଚାରିଆଡ଼େ। ସ୍ୱଚ୍ଛତା, ପରିଚ୍ଛନ୍ନତା ଏବଂ ପରିଷ୍କାରକୁ ଗୁରୁତ୍ୱ ଦିଆଯାଇଛି। ମୋ ସହିତ ଅଛନ୍ତି ଏଠିକାର ସରପଞ୍ଚ ବାବୁ ଅଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କ୍ୱାରେଣ୍ଟାଇନ୍ ହୋମ୍କୁ ନେଇକି ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଜିପି ଫଣ୍ଡ ମାନଙ୍କରୁ ଉଠେଇକି ମଧ୍ୟ ଖର୍ଚ୍ଚ କରିପାରିବେ ନିହାତି କ୍ଷେତ୍ରରେ। କ'ଣ କ'ଣ ସବୁ ଅତ୍ୟାବଶ୍ୟକ ସରଞ୍ଜାମ ଆପଣ ଏଇଠି ପକେଇଛନ୍ତି ବା ଲଗେଇଛନ୍ତି, ଦୟାକରି ଆମ ଦର୍ଶକଙ୍କୁ କୁହନ୍ତୁ।
ମୁଁ ନମସ୍କାର କରୁଛି। ଆଜି ଯେଉଁ କରୋନା ପାଇଁ ଆମର ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଆମକୁ ଦେଇଛନ୍ତି ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବା ପାଇଁ, ଆମେ ସେ କାର୍ଯ୍ୟକ୍ରମ ଅନୁସାରେ ଆମର ସ୍ୱାସ୍ଥ୍ୟକେନ୍ଦ୍ର କୋଟସାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ 5ଟି ବେଡ଼୍ ପକାଇଛୁ। ଆବଶ୍ୟକ ହେଲେ ଆଉ ଅଧିକା ବେଡ଼୍ ମଧ୍ୟ ପକାଇବୁ। କିନ୍ତୁ ସବୁ ଲୋକଙ୍କୁ ଆମେ ମଧ୍ୟ ସଚେତନ କରାଇଛୁ। ଆମେ ଏଠାରେ ସବୁ ପ୍ରକାର ଲାଇନ୍ ବ୍ୟବସ୍ଥା ହେଉ, ସବୁ ଲାଟ୍ରିନ୍ର ବ୍ୟବସ୍ଥା ହେଉ, ପରିଷ୍କାର ପରିଚ୍ଛନ୍ନ ସହ ବ୍ଲିଚିଂ ପକାଇ ଆମେ ଏ ଜାଗାକୁ ପରିଷ୍କାର କରିଛୁ ଏବଂ ଲୋକମାନଙ୍କୁ ବା ପବ୍ଲିକ୍ ଯିଏ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆମେ ରହିବା ପାଇଁ ଘରେ ହାଉସ୍ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ବୁଝାଉଛୁ। ପ୍ରତି ଗାଁ ଘର, ପ୍ରତି ଘର ଘର ବୁଲୁଛୁ, ପ୍ରତି ଗାଁ ଗାଁ ବୁଲୁଛୁ, ସମସ୍ତଙ୍କୁ ମେସେଜ୍ ଦେଉଛୁ ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଗୋଟିଏ ରୁମ୍ରେ ବା ଆଇସୋଲେସନରେ ରଖାଯାଉ ଏବଂ ଦିନ ସକାଳ 6ଟାରୁ ଦିନ 10ଟା ମଧ୍ୟରେ ମାର୍କେଟରୁ ଯେମିତି 2 ମିଟର ଡିଷ୍ଟାନ୍ସରେ ଦୋକାନରୁ ଆମର ପରିବା ହେଉ ବା ଆମର ସଉଦା ଯେଉଁ ଗ୍ରସରୀ ଜିନିଷ ହେଉ ନେବା ପାଇଁ କିମ୍ବା ମାଛ ଚିକେନ୍ ଏ ବ୍ୟବସ୍ଥା ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ହିସାବରେ ଲୋକମାନଙ୍କୁ ବୁଝାଉଛି ଆଉ ଲୋକଙ୍କୁ ବନ୍ଦ କରୁଛି ଯେ ବାହାରକୁ ବାହାରନ୍ତୁ ନାହିଁ। ଏଇଆ ହେଉଛି, ମୁଁ ଏହା କହୁଛି।
ଆଜ୍ଞା ସରପଞ୍ଚ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆଉ ଗୋଟେ କଥା। ଲୋକଙ୍କୁ ସଚେତନ କରାଉଛନ୍ତି, ଆମେ ମଧ୍ୟ ଦେଖିଛୁ ଯେ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ହାତ ଯୋଡ଼ିକି କହୁଛନ୍ତି ଯେ ଆପଣ ଘରେ ରୁହନ୍ତୁ ବୋଲି। ଲୋକ ମାନିଲେଣି ଏବଂ ଆଉ ଟିକେ କ'ଣ କରାଯାଇପାରିବ? କାରଣ ଆପଣ ମଧ୍ୟ ଜାଣନ୍ତି ଏବଂ ସମସ୍ତେ ମଧ୍ୟ ଜାଣନ୍ତି, ଦର୍ଶକମାନେ ଜାଣନ୍ତି, ସରକାର ମଧ୍ୟ ଜାଣନ୍ତି, ପ୍ରଶାସନ ମଧ୍ୟ ଜାଣେ, ସବୁ ଗାଁରେ ପ୍ରଶାସନ ପହଞ୍ଚିବା ସମ୍ଭବ ନୁହେଁ। ପ୍ରଶାସନିକ ଅଧିକାରୀ ଏତେ ମାତ୍ରାରେ ନାହାନ୍ତି ଆମ ସମସ୍ତଙ୍କ ଗାଁ ମୁଣ୍ଡରେ ଆସି ଜଗିପାରିବେ। ତେଣୁ ଆମମାନଙ୍କୁ ବା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ଯେଉଁମାନେ ସରକାରୀ ଅଧିକାରୀ ତଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଗୁରୁ ଦାୟିତ୍ୱ। ଏହି ସମୟରେ ଆପଣ ନିଜେ କେତେ ସତର୍କ ରହୁଛନ୍ତି? ଆପଣଙ୍କର ମଧ୍ୟ ପରିବାର ଥିବ, ଆପଣ ମଧ୍ୟ ପରିବାରକୁ ଛାଡ଼ିକି ଆସୁଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ସାଙ୍ଗରେ ରହିବେ ବୋଲି, ବର୍ତ୍ତମାନ ତାକୁ ପୁରା କରିବା ପାଇଁ ଯାଉଛନ୍ତି, ଠିକ୍ କି ନାହିଁ?
ହଁ, ଆମେ ବର୍ତ୍ତମାନ ସେଇ ଜିନିଷ ନେଇଛୁ। ଯେଉଁ ଲୋକମାନଙ୍କୁ ଯେଉଁ ବିଶ୍ୱାସ ଦେଇଥିଲୁ, ସେଇ ବିଶ୍ୱାସ ନେଇ ଲୋକଙ୍କୁ ବା ଆମର ପ୍ରତି ଗାଁରେ ଆମର ୱାର୍ଡ଼ ମେମ୍ବର ଅଛନ୍ତି, ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ସାର୍ମାନଙ୍କୁ ଦାୟିତ୍ୱ ଦିଆହେଇଛି, ପ୍ରତି ଗାଁରେ ଦାୟିତ୍ୱ ଦିଆହେଇଛି। ସେ ସବୁ ଲୋକମାନଙ୍କୁ ମୁଁ ଗାର୍ଡ଼ିଆନ୍ସ ବା ଗୁରୁଜନମାନଙ୍କୁ ମୁଁ ମଧ୍ୟ ଯାଇ ନିଜେ ବୁଝାଉଛି ଏବଂ ଡିସିସନ୍ ନେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଯେମିତି ଘରେ ଆଇସୋଲେସନରେ ରହିବେ, ବାହାରକୁ ବୁଲିବେ ନାହିଁ। ଏ ଜିନିଷ ସବୁ ଲୋକମାନଙ୍କୁ ବା ପ୍ରତି ଗାଁ ୱାଇଜ୍ ଏ ଜିନିଷ କୁହାଯାଉଛି।
ଆପଣ କେମିତି ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ଦିନଚର୍ଯ୍ୟା କ'ଣ ଥାଏ? ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ରୁଟିନ୍ କ'ଣ ଥାଏ ଆପଣଙ୍କର, ଡେଲି ରୁଟିନ୍?
ଡେଲି ରୁଟିନ୍ ତ ଲୋକମାନଙ୍କୁ ବୁଝେଇବା, ଲୋକମାନେ କେମିତି ବାହାରକୁ ନ ଆସିବେ, ଲୋକମାନେ କେମିତି ଭଲରେ ଖାଇବେ, ଭଲରେ ରହିବେ, ଏ ହେଉଛି ଗାଇଡ଼ଲାଇନ୍।
ସରକାର ଏବେ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ, ମିଶନ ଶକ୍ତି ଏବଂ ମହିଳା ଗୋଷ୍ଠୀ SSG ମାନେ ନେଇକି ପହଞ୍ଚେଇବେ। ସେ ନେଇ ଆପଣ ବ୍ୟବସ୍ଥା କଲେଣି କି ନାହିଁ ଏବଂ ଲୋକ ଚିହ୍ନଟ ହେଲେଣି କି ନାହିଁ, ଏବଂ ଖାସ କରି ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ ବନ୍ଦୋବସ୍ତ କରୁଛନ୍ତି?
ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଆମେ ଏବେ ତାଙ୍କ ଘରେ ଆଇସୋଲେସନ୍ ରଖିବା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ସେମାନେ ଅବଶ୍ୟ ବହୁତ ମାନୁନାହାନ୍ତି। ନ ମାନିଲେ ସୁଦ୍ଧା ଆମେ ତାଙ୍କ ଘରେ ମାନେ ଆଲୋଚନା କରି ତାଙ୍କୁ କହୁଛୁ ଯେ ନାଇଁ ଭାଇ, ଛାଡ଼ ନାହିଁ। ଆ ଦ୍ୱାରା ଆମେ ନିଜେ କ୍ଷତି ହେବା ସହିତ ଆମ ଗାଁର କ୍ଷତି ହେବ, ଆମ ପଞ୍ଚାୟତର କ୍ଷତି ହେବ, ଆମ ଦେଶର କ୍ଷତି ହେବ। ଆମେ ଚାହିଁଲେ ଆମ ଗାଁ ଘର ବଞ୍ଚେଇ ପାରିବା, ଆମ ପରିବାର ବଞ୍ଚେଇବା ସହିତ ଆମ ଗାଁ ବଞ୍ଚେଇ ପାରିବା, ଆମ ପଞ୍ଚାୟତ ବଞ୍ଚେଇ ପାରିବା। ଏହା ହେଉଛି ନିଷ୍ପତ୍ତି। ଆମର ଖାଦ୍ୟ ରୋଷେଇ କରିବା ଯେଉଁ ଗାଇଡ଼ଲାଇନ୍ କାଲି ଗଭର୍ଣ୍ଣମେଣ୍ଟର ବାହାରିଛି, SH group ମାଧ୍ୟମରେ ପ୍ରତି ଗାଁରେ ଗରିବ ନିରୀହ ଲୋକ ଯେଉଁମାନେ କି ଘରେ ଖାଇବାକୁ ନାହିଁ, ସେମାନଙ୍କୁ ରୋଷେଇ କରିବା ପାଇଁ ସେ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରତି ଗାଁରେ ସାର୍ମାନେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏମାନଙ୍କ ସହିତ ଆଲୋଚନା କରି ମେସେଜ ଦେଇଛି ଯେ ଆଜି ଆଲୋଚନା କରି କେତେ କେଉଁ ଗାଁରୁ କେତେ ଜଣ ରହିଯାଇଛନ୍ତି ଗରିବ ଲୋକ, ନିହାତି କିଛି ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ରୋଷେଇ କରିବା ପାଇଁ ପ୍ରତି ମହିଳା ଗୋଷ୍ଠୀଙ୍କୁ ଅନୁରୋଧ କରାଯାଇଛି। ସେମାନେ ମେସେଜ ଦେଲା ପରେ ସେଇ ଅନୁସାରେ କାର୍ଯ୍ୟକ୍ରମ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୋ ସହିତ ଆସନ୍ତୁ, ଚାଲି ଚାଲି ଆମେ କଥା ହେବା ଯେ ଯଦି ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ବାହାରକୁ ଆସୁଛନ୍ତି, ବାହାରେ ବୁଲୁଛନ୍ତି ଏବଂ ବାହାରକୁ ବୁଲିଲା ବେଳେ ଆପଣଙ୍କୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ୁଥିବ ବା ଆପଣଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ୁଥିବ। ଘରୁ ଯେତେବେଳେ ବାହାରକୁ ଯେତେବେଳେ ଘରକୁ ଯାଉଛନ୍ତି ସେତେବେଳେ କ'ଣ ସବୁ ସତର୍କତା ଅବଲମ୍ବନ କରୁଛନ୍ତି? ସାବୁନ ସାନିଟାଇଜରରେ ହାତ କରୁଛନ୍ତି କି ନାହିଁ, ଦେଉଛନ୍ତି କି ନାହିଁ?
ମୁଁ ବାହାରକୁ ଯିବା ସମୟ ପୂର୍ବରୁ ଯାହା ଗଲି ମାସ୍କ ପିନ୍ଧୁଛି, ବ୍ୟବହାର କରୁଛି ଏବଂ ବାହାରକୁ ଯାଇ ଘରକୁ ଫେରିଲା ପରେ ବା ହାତ ଏବେ 20 ସେକେଣ୍ଡ ହାତ ଧୋଇବା ପାଇଁ ବ୍ୟବସ୍ଥା କରୁଛି ଏବଂ ଡ୍ରେସ୍ ଖୋଲିକି ଯେଉଁଦିନ ଯେଉଁ ଡ୍ରେସ୍ ପିନ୍ଧୁଛି ସେଗୁଡ଼ାକ ଆସିଲା ପରେ ସେଗୁଡ଼ାକ ପରିଷ୍କାର ଧୁଆ ହେଉଛି, ହାତ ସାନିଟାଇଜରେ ବା ସେଭିଂ କରାଯାଉଛି, 20 ମିନିଟ୍ ମାସ୍କ ଧୁଆଯାଉଛି। ଏ ଜିନିଷ ବ୍ୟବହାର ନିଜେ ବି ସଚେତନ ରହିବାକୁ ପଡ଼ୁଛି, କାହିଁକିନା ଆମେ ବାହାରେ ପବ୍ଲିକରେ ବୁଲୁଛୁ, ପବ୍ଲିକ ସହିତ ଗାଁ ପ୍ରତି ଗାଁ ୱାଇଜ୍ ବୁଲୁଛୁ, ବାହାରୁ ଯେଉଁମାନେ ଆସୁଛନ୍ତି ବୁଲୁଛୁ, ସେମାନଙ୍କ ସହିତ ମିଶୁଛୁ। ତେଣୁ ଯେହେତୁ ତାଙ୍କୁ ବୁଝେଇବାକୁ ପଡ଼ୁଛି, ବାହାରେ ବୁଲିବାକୁ ପଡ଼ୁଛି, ଆମକୁ ନିଜକୁ ବି ବଞ୍ଚେଇବାକୁ ପଡ଼ିବ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନିଜେ ତ ସଚେତନ ହେଉଛନ୍ତି, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ଯେଉଁମାନେ ରହିଲେ, ଲୋକମାନେ ରହିଲେ, ଯେଉଁମାନଙ୍କ ପାଇଁ ଆପଣ ଆଜି ସରପଞ୍ଚ ପଦବୀରେ ବସିଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କର ଗୁରୁଦାୟିତ୍ୱ ରହିଛି, ସେମାନଙ୍କର ଧନ ଜୀବନ ରକ୍ଷା କରିବା ଆପଣଙ୍କର ପ୍ରମୁଖ କାମ, ସେମାନଙ୍କ ପାଇଁ ସଚେତନତାର ବାର୍ତ୍ତା କ'ଣ ଦେବେ?
ସଚେତନ ମୁଁ ବାର୍ତ୍ତା, ମୁଁ ସମସ୍ତଙ୍କୁ ନମସ୍କାର, ପ୍ରଣାମ ନମସ୍କାର କରି କହୁଛି ଯେ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ, ନିଜକୁ ବଞ୍ଚାଇବା ସହିତ ଗାଁକୁ ବଞ୍ଚାନ୍ତୁ। ମୋର ଏଇ ଦୁଃଖର ଅନୁରୋଧ, ଏ ପଞ୍ଚାୟତ ନୁହେଁ, ପ୍ରତି ଓଡ଼ିଶା ନୁହେଁ, ମୁଁ ସାରା ଭାରତ ବର୍ଷ କହୁଛି, ଲୋକମାନେ ସଚେତନ ହୁଅନ୍ତୁ, ଘରୁ ବାହାରନ୍ତୁ ନାହିଁ। ମୋର ଏଇ ଅନୁରୋଧ।
ଆପଣ ଶୁଣୁଥିଲେ ଜଣେ ସରପଞ୍ଚଙ୍କ କୋହ ଏବଂ ସରପଞ୍ଚ ଯିଏ ନିର୍ବାଚିତ ପ୍ରତିନିଧି ତାଙ୍କର କୋହ ଶୁଣୁଥିଲେ ଏବଂ ଆପଣ ଅନୁଭବ କରିପାରୁଥିବେ କେମିତି କୋହ ଭରା ଛାତିରୁ ବାହାରୁଛି ତାଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି ନିଜ ଆଖି ଆଗରେ ବିପତ୍ତିକୁ ଦେଖିବା ସବୁଠୁ ବଡ଼ କଷ୍ଟ। ଅନ୍ତତଃ ପକ୍ଷେ ଏ ବିପତ୍ତି ଏମିତି ନ ଆସୁ ଯାହାକୁ ଦେଖିବା ଆମ ପାଖରେ ଅସମ୍ଭବ ହୋଇପଡ଼ୁ। ଏବେ ବି ସମୟ ଅଛି, ପ୍ରତିଦିନ ଆମେ କହୁଛୁ, ଆଜି ବି କହୁଛୁ, ଏବେ ବି ସମୟ ଅଛି, ସତର୍କ ରହିବା, ସଜାଗ ରହିବା, ସୁରକ୍ଷିତ ରହିବା। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।